ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀର ଲଙ୍ଗ କୋଶ୍ଚିନ୍ ବା କ'ଣ ଦୀର୍ଘ ଉତ୍ତରମୂଳକ। ବୁଝା ପଡ଼ିଲା? କ'ଣ ସେ କୋଶ୍ଚିନ୍ କ'ଣ ପଚାରିଲା? 18 ନମ୍ବରଟା କ'ଣ ପଚାରିଲା? ବନ୍ଦେ ଉତ୍କଳ ଜନନୀର କବିତାରୁ ଉତ୍କଳ ବୈଶିଷ୍ଟ୍ୟ ଉଲ୍ଲେଖ କର। ମାନେ କ'ଣ ସେ କହିଲା? ବନ୍ଦେ ଉତ୍କଳ ଜନନୀର କବିତାରୁ ଉତ୍କଳର କ'ଣ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଉତ୍କଳର ବୈଶିଷ୍ଟ୍ୟ କ'ଣ କ'ଣ ପିଲାମାନେ? ଆମେ ଅଲରେଡ଼ି କ'ଣ ପଢ଼ିଛେ? ତାର କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ତାର ସମୁଦ୍ର କେମିତି ଉତ୍କଳ ଜନନୀକୁ ଧୋଇ ଦେଉଛି, ତାର ତଟଭୂମି କ'ଣ ତାଳ ତମାଳ ବୃକ୍ଷରେ କ'ଣ ସୁଶୋଭିତ ହୋଇଛି, ତାର ନଦୀ ଗୁଡ଼ିକ କ'ଣ ବେଶୀ ସ୍ୱଚ୍ଛ, ତାର କୂଳରେ କ'ଣ ଶୀତଳ ପବନ କ'ଣ ପ୍ରବାହିତ ହେଉଛି। ବୁଝା ପଡ଼ିଲା? ଏଇଟା କ'ଣ ମନେ ରଖିବାକୁ ସହଜ। ବୁଝା ପଡ଼ିଲା କି ନାହିଁ ପିଲାମାନେ? ପ୍ରଥମରେ କ'ଣ ଲେଖିବ? ଉତ୍କଳ ଜନନୀ କବିତାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳର ବହୁ ବିଧି ବୈଶିଷ୍ଟ୍ୟକୁ କ'ଣ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି। ବୁଝା ପଡ଼ିଲା? ବୈଶିଷ୍ଟ୍ୟ କ'ଣ କ'ଣ ଆମେ କେଉଁ ଟାଇପ୍ର ମନେ ରଖିବା? ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କ'ଣ ପଢ଼ିକିରି ଘୋଷିଲେ ହେବନି। ବୁଝା ପଡ଼ିଲା? ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବା। କ'ଣ ଫାର୍ଷ୍ଟ ଷ୍ଟେପ୍ କ'ଣ? ତାର କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ। ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁ ଟାଇପ୍ର ଅଛି, ବୁଝା ପଡ଼ିଲା? ପ୍ରାକୃତିକ ସୌନ୍ଦର୍ଯ୍ୟଟା ଲେଖିଦେଲେ। ପିଲାମାନେ, ମୁଁ କହିଦେଉଛି, ତୁମ ଦୁଇ ସ୍କୁଲରେ, ତୁମ ଦୁଇ କ'ଣ କ୍ଲାସ୍ରେ ବା ସ୍କୁଲରେ ଲେଖିବାର ଅଛି, ତ ଏଇଟା କ'ଣ ଷ୍ଟପ୍ କରିକିରି ତୁମେମାନେ ଲେଖିପାରିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ'ଣ କହିଲା? ବନଭୂମି ଓ ପର୍ବତ। ଆମେ ଅଲରେଡ଼ି କ'ଣ ପଢ଼ିଛେ? ସରଳାର୍ଥ ମଧ୍ୟ ପଢ଼ିଛେ, ସେ କ'ଣ ଲଙ୍ଗରେ ପଢ଼ିଛେ। ଏବେ ଆମେ କ'ଣ କମ୍ କମ୍ରେ ଲେଖିବା। କ'ଣ ଲେଖିବା? ଏହି ଭୂମି କ'ଣ ଜଙ୍ଗଲ, କ'ଣ ଘଞ୍ଚ ଜଙ୍ଗଲରେ କ'ଣ ପରିପୂର୍ଣ୍ଣ। ବୁଝା ପଡ଼ିଲା? ଏହାର କ'ଣ ନୀଳ ପର୍ବତମାନା, ନୀଳ ପର୍ବତମାଳା ତରଙ୍ଗ ପରି ଶୋଭା ପାଉଛି। ବୁଝା ପଡ଼ିଲା? ଆକାଶରେ ପକ୍ଷୀ କ'ଣ କଳ କଳ ରାବରେ କ'ଣ ମୁଖରିତ କରୁଛନ୍ତି। ବୁଝା ପଡ଼ିଲା କି ନାହିଁ? ବନଭୂମି କଥା ଲେଖିଦେଲେ, ଆଉ କ'ଣ ପର୍ବତ କଥା ଲେଖିଦେଲେ। ତାପରେ କ'ଣ ଲେଖିବା? ସମୃଦ୍ଧି ଓ ଜ୍ଞାନ। ସମୃଦ୍ଧି କ'ଣ ଆଉ ଜ୍ଞାନ କ'ଣ ପିଲାମାନେ? ସମୃଦ୍ଧି ମାନେ ଆମ ଉତ୍କଳ ପ୍ରଦେଶ କେତେ ଖାଦ୍ୟ ଶସ୍ୟରେ ପରିପୂର୍ଣ୍ଣ, ସେଇଟା କ'ଣ ସମୃଦ୍ଧି। ଜ୍ଞାନ ମାନେ ଜ୍ଞାନ କୌଶଳ କେତେ ଅଛି। ବୁଝା ପଡ଼ିଲା? ଉତ୍କଳର କ୍ଷେତ ସୁନ୍ଦର ଧାନରେ କ'ଣ ପରିପୂର୍ଣ୍ଣ। ବୁଝା ପଡ଼ିଲା କି ନାହିଁ? ଏହା କେବଳ ଶସ୍ୟଶାଳୀ ନୁହେଁ, ଏହା ଜ୍ଞାନ ବିଜ୍ଞାନ ଆଲୋକରେ ମଧ୍ୟ ଉଦ୍ଭାସିତ। ବୁଝା ପଡ଼ିଲା? ଏ ଟାଇପ୍ର ମଧ୍ୟ ଲେଖିବ। ବୁଝା ପଡ଼ିଲା କି ନାହିଁ? ଏ ତିନିଟା ମନେ ରହିଲା: ପ୍ରାକୃତିକ ସୌନ୍ଦର୍ଯ୍ୟ, ତାପରେ କ'ଣ ବନଭୂମି ଓ ପର୍ବତମାଳା, ତାପରେ କ'ଣ ସମୃଦ୍ଧି ଓ ଜ୍ଞାନ। ବୁଝା ପଡ଼ିଲା? ଏ ତିନିଟା ପୁଣି ଲେଖା ହେଲା। ତାପରେ କ'ଣ ଲେଖିବା? ଆଧ୍ୟାତ୍ମିକ କଳା। ଆଧ୍ୟାତ୍ମିକ କଳାରେ କ'ଣ କ'ଣ ରହିଲା? ଉତ୍କଳ ଭୂମି କ'ଣ ଯୋଗୀ ଋଷିଙ୍କ କ'ଣ କୁଟୀର ଦ୍ୱାରା କ'ଣ ପବିତ୍ର। ବୁଝା ପଡ଼ିଲା? ଆଉ କ'ଣ ସୁନ୍ଦର ସୁନ୍ଦର ମନ୍ଦିରମାନଙ୍କ ଦ୍ୱାରା କ'ଣ ସୁସଜ୍ଜିତ। ଆଉ କ'ଣ ବେଶ ଚାରୁକଳା ଦ୍ୱାରା କ'ଣ ଶୋଭିତ। ବୁଝା ପଡ଼ିଲା କି ନାହିଁ? ଏହା ଏକ ପୁଣ୍ୟ ତୀର୍ଥଭୂମି ବୋଲି କବି କହିଛନ୍ତି। ବୁଝା ପଡ଼ିଲା? ଏଇଟା ହେଇଗଲା, ମାନେ ଆଧ୍ୟାତ୍ମିକ ଆଉ କଳା ମଧ୍ୟ ହେଇଗଲା। ତାପରେ କ'ଣ ପଢ଼ିବା? ବୀରତ୍ୱ ଆଉ ଗୌରବ କ'ଣ ତାଙ୍କର ଉତ୍କଳ ଭୂମିର? ଏହା ଶ୍ରେଷ୍ଠ ବୀରମାନଙ୍କର ଗର୍ବିତ ଗୃହ। ବୀରମାନଙ୍କର କ'ଣ ଗର୍ବର ଗୃହ। ବୁଝା ପଡ଼ିଲା? ଉତ୍କଳ ମାତା ଗର୍ବିତ କ'ଣ ପାଇଁ ହେଉଛନ୍ତି? ବୀରମାନଙ୍କର ବୀର ଗାଥାରେ ଉତ୍କଳ ମାତା କ'ଣ ଗର୍ବିତ ହେଉଛି। ବୁଝା ପଡ଼ିଲା? ବୀର ଗାଥା କ'ଣ? ଶତ୍ରୁମାନଙ୍କର, ଯେଉଁମାନେ ଶତ୍ରୁମାନେ ଆଉଛନ୍ତି ଉତ୍କଳ ସହିତ କ'ଣ ଲଢ଼େଇ କରିବା ପାଇଁ, ତାଙ୍କ କ'ଣ ରକ୍ତରେ ଏହାର ଦେହ କ'ଣ ଚର୍ଚ୍ଚିତ ହୋଇଛି ବା ରଞ୍ଜିତ ହୋଇଛି। ବୁଝା ପଡ଼ିଲା? ଓକେ। ତାପରେ ଉତ୍କଳ ମାତା ଆଉ କ'ଣ ହେଉଛନ୍ତି ମହାନ କ'ଣ ପାଇଁ? ସେମାନଙ୍କ ସନ୍ତାନ ଦ୍ୱାରା ମହାନ ହେଉଛନ୍ତି। ବୁଝା ପଡ଼ିଲା ପିଲାମାନେ? ଏଠାକାର ଜ୍ଞାନୀ ବିଦ୍ୱାନ ଆଉ କ'ଣ ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ମାତା ସର୍ବଦା କ'ଣ ବନ୍ଦନୀୟ। ବୁଝା ପଡ଼ିଲା? ଏଠାରେ ବିଶିଷ୍ଟ୍ୟ ପାଇଁ, ଏହି ସମସ୍ତ ବୈଶିଷ୍ଟ୍ୟ ପାଇଁ କ'ଣ ଉତ୍କଳ ମାତା ଧନ୍ୟ ବା ଧନ୍ୟା। କ'ଣ ସ୍ତ୍ରୀଲିଙ୍ଗ ପାଇଁ କ'ଣ ଧନ୍ୟା ବା ପୁଣ୍ୟବତୀ। ଆଉ କ'ଣ ଓ ଚିରଣ, ଆଉ କ'ଣ ପଢ଼ିବା, ଚିରସରାଣ୍ୟ ଅଟନ୍ତି। ବୁଝା ପଡ଼ିଲା? ଏଗୁଡ଼ା ମଧ୍ୟ ଲେଖିବ। ଏ ୱାର୍ଡ଼ ଗୁଡ଼ାକ କ'ଣ ତୁମ ପାଇଁ ନୂଆ ନୂଆ ହେଉଥିବ, ତ ତୁମେ କ'ଣ ପ୍ରାକ୍ଟିସ୍ କରିକି ଲେଖିବ। ବୁଝା ପଡ଼ିଲା? ଚିର ଶରଣ୍ୟା, ବୁଝା ପଡ଼ିଲା କି ନାହିଁ? ଚିର ଶରଣ୍ୟା ମାନେ କ'ଣ? ଚିର ସ୍ମରଣୀୟ ମଧ୍ୟ ଲେଖିପାରିବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ? ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ସପ୍ରସାତ୍ମକ କ'ଣ କହିଲା ଏବେ? ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ। କ'ଣ କହିଲା? ପ୍ରଶଂସା, ଆମେ ଯେଉଁ ପ୍ରଶଂସା କରୁଛନ୍ତି, ପ୍ରଶଂସାତ୍ମକ କବିତା ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ମାନେ କ'ଣ ପାଇଁ ପ୍ରଶଂସାତ୍ମକ କବିତା, ସେଇଥିପାଇଁ କ'ଣ ଲେଖ ବୋଲି କବି କହିଲେ। ବୁଝା ପଡ଼ିଲା? ମାନେ କ୍ୱେଶ୍ଚିନ୍ଟା କହିଲା କ'ଣ ଲେଖିବ? ନିମ୍ନରେ ଏହି ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କରାଗଲା। କ'ଣ କ'ଣ ତାର? କାନ୍ତକବି ଲକ୍ଷ୍ମୀକାନ୍ତ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାଟି ବାସ୍ତବରେ କ'ଣ ମାତୃଭୂମି ଉତ୍କଳର ପ୍ରଶଂସାରେ କ'ଣ ଶତମୁଖ। ମାନେ କ'ଣ ଉତ୍କଳ ମାତାଙ୍କ କ'ଣ ପ୍ରଶଂସାରେ ହିଁ ଏଇଟା କ'ଣ ଲେଖାଯାଇଛି। ବୁଝା ପଡ଼ିଲା? ଶତମୁଖ ମାନେ କ'ଣ ତମେ ଯୁଆଡ଼େ ଦେଖିଲେ ମଧ୍ୟ କ'ଣ ପ୍ରଶଂସା ଯୁକ୍ତ ବୋଲି କବି କହିଲେ। ବୁଝା ପଡ଼ିଲା? ଏହା କେବଳ କବିତା ନୁହେଁ, ଏହା ହେଉଛି କବିଙ୍କର କ'ଣ ଜାତୀୟତାବାଦୀ ଚେତନା ଆଉ କ'ଣ ଦେଶାତ୍ମକ ବୋଧ ଭାବନାରେ କ'ଣ ମନୋଜ୍ଞ କୃତି। ବୁଝା ପଡ଼ିଲା? ଜାତୀୟତାବାଦୀ ଚେତନା ଆଉ କ'ଣ ଦେଶାତ୍ମକ ବୋଧ ଭାବନାରେ କ'ଣ ଗୋଟେ କ'ଣ ହେଉଛି ମନୋଜ୍ଞ କୃତି। ବୁଝା ପଡ଼ିଲା ପିଲାମାନେ? ଏହି କବିତାର ପ୍ରତ୍ୟେକ ପଦରେ କବି ଉତ୍କଳକୁ ଏକ ଜନନୀ ବା ମାତା ରୂପେ କ'ଣ କଳ୍ପନା କରିଛନ୍ତି। ଉତ୍କଳ ମାକୁ କ'ଣ ଗୋଟେ ଜନନୀ ବା ମାତା ରୂପେ ହିଁ କଳ୍ପନା କରିଛନ୍ତି। ତାଙ୍କର ଗୌରବ ସୁଷମା ଓ ମହାନତାକୁ ବର୍ଣ୍ଣନା କରିଛନ୍ତି। ତାଙ୍କର ଗୌରବର କ'ଣ ସୁଷମା ଆଉ କ'ଣ ମହାନତାକୁ ବର୍ଣ୍ଣନା କରିଛନ୍ତି କବି। ବୁଝା ପଡ଼ିଲା? ଏହି ଯଥାର୍ଥତା ନିମ୍ନଲିଖିତ ଦିଗଗୁଡ଼ିକରୁ ସ୍ପଷ୍ଟ କ'ଣ ଭାବେ ପ୍ରତିପାଦିତ ହୁଏ ବା ବର୍ଣ୍ଣନା କରାଯାଇପାରିବ। ବୁଝା ପଡ଼ିଲା? ମାତ୍ର କ୍ୱେଶ୍ଚିନ୍ରେ କ'ଣ ଲେଖିଛି? ପ୍ରତିପାଦନ କର, ତ କ'ଣ ଲେଖିବ? ପ୍ରତିପାଦିତ ହୁଏ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ? ଆଚ୍ଛା, ନାଇଁ, ଏଇଟା ଏକ କ୍ୱେଶ୍ଚିନ୍, ଏଇଟା ଲଙ୍ଗ କ୍ୱେଶ୍ଚିନ୍ଟା। ଲଙ୍ଗ କ୍ୱେଶ୍ଚିନ୍ଟା ଏଇଟା। ଏଇଟା 3-4 ହେବ, 3-4ଟା ସ୍ଲାଇଡ଼୍ ଅଛି। କେମିତି ଲେଖିଲ ପିଲାମାନେ? ପ୍ରତିପାଦିତ ହୁଏ କ'ଣ କହିଲା? ନିମ୍ନଲିଖିତ ଦିଗ ଗୁଡ଼ିକ ଦ୍ୱାରା ପ୍ରତିପାଦିତ ହୁଏ। କ'ଣ କ'ଣ ଲେଖିବ ଦେଖ ପିଲାମାନେ। ଲଙ୍ଗ କ୍ୱେଶ୍ଚିନ୍ ପାଇଁ କ'ଣ ଲେଖିବ? ମେନ୍ ହେଉଛି ମୁଁ ଯେଉଁ ପାଠ ପଢ଼େଇଥିଲି ସେ ଭିଡ଼ିଓ ଗୁଡ଼ିକ ଭଲସେ ଦେଖିବ, ସେ ବ୍ୟାଖ୍ୟା ଗୁଡ଼ିକ ହିଁ ଏଠି ଲେଖାଯିବ। ବୁଝା ପଡ଼ିଲା? ସାମୁଦ୍ରିକ ଶୋଭା, ସମୁଦ୍ରର କେମିତି ଶୋଭା ପାଉଛି, ଏହା ଷ୍ଟପ୍ କରି ଗୋଟେ ଗୋଟେ ଦେଖି ଦେଖି ଲେଖିକିରି ମନେ ରଖିପାରିବ। ବୁଝା ପଡ଼ିଲା? ସେମ୍ ସେମ୍ କ୍ୱେଶ୍ଚିନ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଲେଖାଯାଉଛି। ବୁଝା ପଡ଼ିଲା? ଏହା କ'ଣ ଟିକେ କ'ଣ ଭଲ ଭାବରେ ଲେଖାଯାଉଛି। ବୁଝା ପଡ଼ିଲା କି ନାହିଁ? କ'ଣ କ'ଣ ଲେଖା? ସାମୁଦ୍ରିକ ଶୋଭା, ତାପରେ କ'ଣ ନଦୀ ଓ ପରିବେଶ। ଷ୍ଟପ୍ କରିକିରି ଗୋଟେ ଗୋଟେ ତମେ କ'ଣ ଲେଖିପାରିବ। ବୁଝା ପଡ଼ିଲା? ବନଭୂମି ଆଉ ପର୍ବତ, ବୁଝିଲେ କି ନାହିଁ? ତାପରେ କ'ଣ ଜୀବଜଗତ, ମାନେ କ'ଣ ପକ୍ଷୀ ଗୁଡ଼ିକ କେମିତି କଳ କଳ କରୁଛନ୍ତି, ବନଭୂମି ଓ ପର୍ବତରେ କ'ଣ ହେଉଛି, ଜଙ୍ଗଲ କେମିତି ଶୋଭା ପାଉଛି।
କେବଳ ପ୍ରକୃତି ନୁହେଁ, ଉତ୍କଳ ସମୃଦ୍ଧି ସାଂସ୍କୃତିକ ଗୌରବର ମଧ୍ୟ ପ୍ରଶଂସା କରିଛନ୍ତି। କେମିତି ପ୍ରଶଂସା କରୁଛନ୍ତି ତାଙ୍କେ? କୃଷି ସମୃଦ୍ଧି, ତାପରେ ଭାଷା ସଂସ୍କୃତି, କଳା ସ୍ଥାପତ୍ୟ। ବୁଝା ପଡ଼ିଲା? ଏଗୁଡ଼ିକ ତୁମେ ସବୁ ଷ୍ଟପ୍ କରି ଲେଖିବ। ବୁଝିଲେ କି ନାହିଁ? ତାପରେ କ'ଣ? ଜ୍ଞାନ ବିଜ୍ଞାନ ଆଉ କ'ଣ ଆଧ୍ୟାତ୍ମିକ ଭୂମି। ବୁଝିଲା? ତାପରେ କ'ଣ? ବୀର ପ୍ରସବନୀ, ମହାନ ସନ୍ତାନ, ଅକ୍ଷୟ କୀର୍ତ୍ତି, ଏଇଭଳିଆ କ'ଣ ମୁଁ ସବୁ କ'ଣ ରିପିଟେଡ଼ଲି ପଢ଼େଇ ଦେଇଛି ଲାଷ୍ଟ ଭିଡ଼ିଓ ଗୁଡ଼ିକରେ। ବୁଝା ପଡ଼ିଲା? ଏଗୁଡ଼ା କ'ଣ ଷ୍ଟପ୍ କରି ତୁମେମାନେ ଲେଖିପାରିବ ଲଙ୍ଗ କ୍ୱେଶ୍ଚିନ୍ରେ। ବୁଝିଲା କି ନାହିଁ? ତାପରେ ଉପସଂହାର ପାର୍ଟଟା ହେଉଛି କ'ଣ ମେନ୍। କ'ଣ ଲେଖିବ? କବିତାର ପ୍ରତ୍ୟେକଟି ପଦ ଉତ୍କଳ ଜନନୀର କୌଣସି ନା କୌଣସି ଗୁଣ ବା ବୈଶିଷ୍ଟ୍ୟର ପ୍ରଶଂସାରେ ପରିପୂର୍ଣ୍ଣ। ବୁଝା ପଡ଼ିଲା? ମାନେ କ'ଣ? ପ୍ରତ୍ୟେକ କବିତାର ପ୍ରତ୍ୟେକ ପଦ ଉତ୍କଳ ଜନନୀର କୌଣସି ଗୁଣ ବା କ'ଣ ବୈଶିଷ୍ଟ୍ୟ, ବୈଶିଷ୍ଟ୍ୟ ମାନେ କ'ଣ ପ୍ରଶଂସାରେ, ମାନେ କ'ଣ ବୈଶିଷ୍ଟ୍ୟର ପ୍ରଶ୍ନରେ କ'ଣ ପରିପୂର୍ଣ୍ଣ ହୋଇଛି। ପ୍ରକୃତି, ସଂସ୍କୃତି, କଳା, ଜ୍ଞାନ, ବୀରତ୍ୱ ଏବଂ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ମାନେ କ'ଣ? ସ୍ପିରିଚୁଆଲନେସ୍ ମାନେ କ'ଣ? ଯୋଗୀ ଋଷିମାନେ ଯେଉଁ ଜପତପ କଲା ପରେ କ'ଣ ଯେଉଁ ଭଗବାନଙ୍କୁ ପ୍ରାପ୍ତି କରୁଛନ୍ତି ସେଗୁଡ଼ାକ। ବୁଝା ପଡ଼ିଲା? ଏହି ସମସ୍ତ ଦିଗକୁ ବର୍ଣ୍ଣନା କରି କବି ନିଜେ ବା ନିଜ ମାତୃଭୂମିକୁ ଧନ୍ୟ, ପୁଣ୍ୟ ଆଉ କ'ଣ ଚିରସ୍ମରଣୀୟ ଭାବରେ ବର୍ଣ୍ଣନା କରିଛନ୍ତି। ବୁଝା ପଡ଼ିଲା? ତେଣୁ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଯଥାର୍ଥ ଯେ ବନ୍ଦେ ଉତ୍କଳ ଜନନୀ ଏକ ଶ୍ରେଷ୍ଠ ମାତୃଭୂମି ପ୍ରଶଂସାତ୍ମକ କବିତା ଅଟେ। ମାତୃଭୂମି କ'ଣ ପ୍ରଶଂସାତ୍ମକ କବିତା ଅଟେ। ବୁଝା ପଡ଼ିଲା ପିଲାମାନେ? ପିଲାମାନେ, ତୁମକୁ ଯଦି କ'ଣ ଅସୁବିଧା ହେଉଛି, କେଉଁ କୋଶ୍ଚିନ୍ରେ ତୁମ କେଉଁ ଟପିକ୍ ବା କେଉଁ କୋଶ୍ଚିନ୍ ବୁଝା ପଡ଼ୁନି, ତୁମେମାନେ କମେଣ୍ଟ କର, 100% ସଲ୍ଭ ହେବ। 100% ତା'ର ମୁଁ କ'ଣ ଡିପ୍ ଭିଡ଼ିଓ ଆଣିବି, ମାନେ ତୁମେ କ'ଣ ଭଲସେ ବୁଝିପାରିବ ସେ ଭିଡ଼ିଓ କ'ଣ ଭିଡ଼ିଓ ଗୁଡ଼ିକର। ବୁଝା ପଡ଼ିଲା? ପୁରା ଏକ୍ସପ୍ଲେନ୍ କରିକିରି କ'ଣ ଭିଡ଼ିଓ ଆସିବ। ବୁଝା ପଡ଼ିଲା କି ନାହିଁ? ମ୍ୟାଥ୍, ଇଂଲିଶ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ କେଉଁ ସବଜେକ୍ଟରେ ମଧ୍ୟ ପ୍ରୋବ୍ଲେମ୍ ଥିବ, ତୁମେମାନେ କମେଣ୍ଟ କର। ବୁଝିଲା? ହଁ। ତାପରେ ଆମେ କ'ଣ ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। 20 ନମ୍ବର କ'ଣ ପଢ଼ିବା? ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ଅଟେ, ବିଚାର କର। ଜାତୀୟତାବାଦୀ କବିତା କ'ଣ ହେବ? ଆମେ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ଟା ପଢ଼ିବା। ବନ୍ଦେ ଉତ୍କଳ ଜନନୀ କେବଳ ଏକ ପ୍ରାକୃତିକ ବର୍ଣ୍ଣନା ନୁହେଁ, ଏହା ଏକ ଗଭୀର ଜାତୀୟତାବାଦୀ କବିତା। ବୁଝା ପଡ଼ିଲା? ସିଏ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିବେ, ଆମେ ସେ ଟାଇପ୍ର ଲେଖିବା। ବୁଝା ପଡ଼ିଲା କି ନାହିଁ? ବନ୍ଦେ ଉତ୍କଳ ଜନନୀ କେବଳ କ'ଣ ଗୋଟେ କ'ଣ ପ୍ରକୃତିର ବର୍ଣ୍ଣନା ନୁହେଁ, ଏକ କ'ଣ ଗଭୀର ଜାତୀୟତାବାଦୀର ମଧ୍ୟ କବିତା ମଧ୍ୟ ଲେଖିବା। ବୁଝା ପଡ଼ିଲା? କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଭାଷା ସାହିତ୍ୟକୁ ବା କ'ଣ ଭାଷାଭାଷୀ ଅଞ୍ଚଳକୁ ବା ଭାଷା ସାହିତ୍ୟକୁ ଲେଖିପାରିବ। ତାପରେ କ'ଣ ଲେଖିବ? ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସହିତ ଏହି କବିତା ରଚନା କରିଥିଲେ। ବୁଝା ପଡ଼ିଲା? ମାନେ ଓଡ଼ିଆ ଯେଉଁମାନେ କହୁଛନ୍ତି, ସେମାନେ କ'ଣ କହୁଛନ୍ତି ଉତ୍କଳର। ବୁଝା ପଡ଼ିଲା? ମାତୃଭୂମିକୁ ଜନନୀ ରୂପେ କଳ୍ପନା ମଧ୍ୟ କରିଛନ୍ତି। ବୁଝା ପଡ଼ିଲା? କ'ଣ କଳ୍ପନା କରିଛନ୍ତି? ଏଗୁଡ଼ା କ'ଣ ଏକ୍ସଟ୍ରା ଏକ୍ସଟ୍ରା ୱାର୍ଡ଼ ଗୁଡ଼ାକ। ବୁଝା ପଡ଼ିଲା ପିଲାମାନେ? ତୁମମାନେ ପ୍ରାକ୍ଟିସ୍ କଲେ ହିଁ ବୁଝା ପଡ଼ିବ। କ'ଣ କରିଛନ୍ତି? କବି ଉତ୍କଳକୁ କେବଳ ଏକ ଭୂଖଣ୍ଡ ନୁହେଁ। କବି ଉତ୍କଳ ଜନନୀ କ'ଣ ଗୋଟେ କ'ଣ କହିଛନ୍ତି? ଗୋଟେ ଭୂଖଣ୍ଡ ବୋଲି ଭାବି ନାହାନ୍ତି, ବରଂ ଜଣେ ଜନନୀ ବା ମା ଭାବରେ କଳ୍ପନା କରିଛନ୍ତି। କବି କ'ଣ କରିଛନ୍ତି? ଉତ୍କଳ ପ୍ରଦେଶକୁ କ'ଣ ଗୋଟେ ମା ବୋଲି ଭାବିଛନ୍ତି। ବୁଝା ପଡ଼ିଲା? ଏହି ଭାବନା ହିଁ ଜାତୀୟତାର ମୂଳପିଣ୍ଡ। ଏ ଯେଉଁ ଭାବନାଟା କ'ଣ ଗୋଟେ ହେଉଛି ଜାତୀୟତାର କ'ଣ ମୂଳପିଣ୍ଡ। ବୁଝା ପଡ଼ିଲା? ତାପରେ କବି କ'ଣ କହିଲେ? ତାପରେ କ'ଣ ଲେଖିବା? ମାତୃଭୂମିକୁ ଜନନୀ ରୂପେ କଳ୍ପନା କରିବା। ପିଲାମାନେ, ଏଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତୁମେ ମାନେ କ'ଣ ଏମିତି ଲେଖିଲେ ହିଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ମାର୍କ ମିଳିବ। ଆଉ ତୁମେ କ'ଣ ଷ୍ଟାର୍ଟିଂ କରିବ, ଏ ପର୍ଯ୍ୟନ୍ତ ଲେଖି ଲେଖି ନେବ, ତାର ଗୁଡ଼ିଏ କ'ଣ କିଛି ମୂଲ୍ୟ ନାହିଁ। ବୁଝା ପଡ଼ିଲା? ଏବେଠୁ ହିଁ ପ୍ରାକ୍ଟିସ୍ କର। ଯଦି କ'ଣ ମ୍ୟାକ୍ସିମମ୍ ମାର୍କ ତୁମେ ରଖିବାକୁ ଚାହୁଁଛ, 90+ ରଖିବାକୁ ଚାହୁଁଛ ହେଲେ ଏବେଠୁ ହିଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର। ବୁଝା ପଡ଼ିଲା? ପ୍ରତିଦିନ 15 ମିନିଟ୍, 20 ମିନିଟ୍ ସାହିତ୍ୟ ପାଇଁ ମଧ୍ୟ କାଢ଼। ବୁଝା ପଡ଼ିଲା? ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ିକ ପଢ଼, କିଛି ମନା ନାହିଁ, ମାତ୍ର ସାହିତ୍ୟ ପାଇଁ, ଇଂରାଜୀ ପାଇଁ, ଆଉ କ'ଣ ହିନ୍ଦୀ ବା ସାଂସ୍କ୍ରିଟ କିଏ କିଏ ନେଇଛ, ସେମାନେ ମଧ୍ୟ କ'ଣ ପ୍ରାକ୍ଟିସ୍ କର। ମ୍ୟାଥ୍, ସାଇନ୍ସ ଆଉ କ'ଣ ସୋସିଆଲ ସାଇନ୍ସ ମଧ୍ୟ ପଢ଼ିବା ଦରକାର। ବୁଝା ପଡ଼ିଲା? ମର୍ଣ୍ଣିଂରେ ପ୍ରାକ୍ଟିସ୍ କରିବ, ଯେଉଁଗୁଡ଼ିକ ନୂଆ ନୂଆ ଅଛି ବା ନୂଆ ନୂଆ ଚାପ୍ଟର, ସେଗୁଡ଼ିକ ପଢ଼ିବ। ଇଭିନିଂରେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା କମ୍ପଲସରି। ବୁଝା ପଡ଼ିଲା? ନହେଲେ ଭଲ ମାର୍କ ଆସିବ ନାହିଁ। ବୁଝିଲା କି ନାହିଁ? MCQ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ତାପରେ ସାଇନ୍ସର ଡ୍ରଇଂ ଗୁଡ଼ାକ ହଉ, ଡ୍ରଇଂ ଗୁଡ଼ାକ ପାଠରେ ଯେତିକି ଡ୍ରଇଂ ଆସେ ସବୁ ଯାକ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? କ'ଣ ପାଇଁ ଏକ୍ଜାମ୍ ଟାଇମ୍ରେ ମାସେ ଥିବ ତୁମେ ପ୍ରାକ୍ଟିସ୍ କରି କହିଲେ କିଛି ତୁମେ କରିପାରିବ ନାହିଁ। ବୁଝା ପଡ଼ିଲା? ଓକେ। ତାପରେ କବି କ'ଣ କହିଲେ? ମାତୃଭୂମିକୁ ଜନନୀ ରୂପରେ କଳ୍ପନା। ଏଗୁଡ଼ା ଆମେ କ'ଣ ପଢ଼ିଦେଲେ ବା ବୁଝିଗଲା। ଗୌରବ ବର୍ଣ୍ଣନା କ'ଣ କଲେ କବି? ଏଗୁଡ଼ାକ ଲେଖିବ ହେଲା, ଅଲରେଡ଼ି ମୁଁ ପଢ଼େଇ ସାରିଛି। ବୁଝା ପଡ଼ିଲା? ମହାନ ସନ୍ତାନଙ୍କ ସ୍ମରଣ। କବି କ'ଣ କହିଲେ? ଏହି ମାଟିରେ କ'ଣ ମହାନ କବି ଅଛନ୍ତି, ସୁପୁତ୍ରମାନଙ୍କ କଥା କହିଛନ୍ତି। ବୁଝା ପଡ଼ିଲା? ଏଗୁଡ଼ା ମୁଁ ଅଲରେଡ଼ି ପଢ଼ି ସାରିଛି। ତାପରେ କବି କ'ଣ କହିଲେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଭାଷାବୃତ୍ତି। କ'ଣ? କବିତା ଆରମ୍ଭରୁ ହିଁ ଚାରୁ ଭାଷାମୟୀ କହି ସେ ଓଡ଼ିଆ ଭାଷାର ମଧୁରତାକୁ କ'ଣ ପ୍ରଶଂସା କରିଛନ୍ତି। ବୁଝା ପଡ଼ିଲା? ଚାରୁ ଭାଷାମୟୀ, ଚାରୁ ହସମୟୀ। ବୁଝା ପଡ଼ିଲା? ତାପରେ କ'ଣ? ଯାହା ଭାଷାଭିତ୍ତିକ ଜାତୀୟ ଏକ ମୁଖ୍ୟ ଉତ୍ପାଦନ। ଏହି ସମସ୍ତ କାରଣରୁ କ'ଣ ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା। ବୁଝା ପଡ଼ିଲା? ଯାହା ଏକ ଜାତୀୟ ପରିଚୟ ବା ଗୌରବକୁ କ'ଣ ପ୍ରତିପାଦନ କରେ। ବୁଝା ପଡ଼ିଲା କି ନାହିଁ ପିଲାମାନେ? ତମମାନଙ୍କର ବନ୍ଦେ ଉତ୍କଳ ଜନନୀର କ'ଣ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସରିଲା। ବୁଝା ପଡ଼ିଲା? ପାଠ ଷ୍ଟାର୍ଟ ହେଲା ଏଇଠାରୁ। ଆମେ କ'ଣ କ'ଣ ପଢ଼ିଲେ? କବି ପରିଚୟ ପଢ଼ିଲେ, ତାପରେ ଗୋଟେ ଗୋଟେ ସାରାଂଶ, ଗୋଟେ ଗୋଟେ କବିତାକୁ କ'ଣ ଏକ୍ସପ୍ଲେନ୍ ମଧ୍ୟ କଲେ। ବୁଝା ପଡ଼ିଲା? ମୁଁ ଆଉ କ'ଣ ବାରମ୍ବାର ତମମାନଙ୍କୁ କ'ଣ ବାରମ୍ବାର କ'ଣ ପଢ଼େଇଲି ନାହିଁ। ବାରମ୍ବାର ସେମ୍ ଟପିକ୍ ଗୁଡ଼ିକ କ'ଣ ବାରମ୍ବାର ପଢ଼େଇ? ଏଗୁଡ଼ା କ'ଣ ବ୍ୟାଖ୍ୟା ଗୁଡ଼ିକ, ଗୋଟେ ଗୋଟେ କବିତାରେ କ'ଣ ବ୍ୟାଖ୍ୟା ମଧ୍ୟ ଅଛି, ଗୋଟେ ଗୋଟେ କ'ଣ ଲାଇନ୍ରେ କ'ଣ ବ୍ୟାଖ୍ୟା ମଧ୍ୟ ଅଛି। ତମମାନଙ୍କୁ କ'ଣ ସବୁ ଗୁଡ଼ାକ କ'ଣ ପଢ଼ାଯାଇଛି। ଗଦ୍ୟ ରୂପ ପିଲାମାନେ, ଗଦ୍ୟ ରୂପ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ପଢ଼ିବ। ବୁଝା ପଡ଼ିଲା କି ନାହିଁ? ମୁଁ କ'ଣ ପୂର୍ବ ଭିଡ଼ିଓ ଗୁଡ଼ିକ କ'ଣ ପଢ଼େଇ ଦେଇଛି। ଏଗୁଡ଼ାକ କ'ଣ ବହିରେ ହିଁ ଅଛି। କବିତା ସରିଲା ପରେ କ'ଣ ବହିରେ ହିଁ ଅଛି ଗଦ୍ୟ ରୂପ। ବୁଝା ପଡ଼ିଲା? ଏଗୁଡ଼ାକ ଭଲସେ ପଢ଼ିବ। ଏଥିମଧ୍ୟରୁ କ'ଣ କେତେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି, MCQରେ ଆସୁଛି। ବୁଝା ପଡ଼ିଲା? ତାପରେ ପ୍ରଶ୍ନାବଳୀ ଆମେ ସବୁଗୁଡ଼ାକ ମଧ୍ୟ ଦେଖିଲେ ବା ପଢ଼ିଲେ। ବୁଝା ପଡ଼ିଲା? କ'ଣ 1ରୁ ଆମେ କ'ଣ 20 ନମ୍ବର ପର୍ଯ୍ୟନ୍ତ କ'ଣ ପୁରା ପଢ଼ିଲେ। ବୁଝିଲା? 19 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, 19 ନମ୍ବରଟା ଚିହ୍ନ ଦେଇ ରଖ। ହେଲା, ବୁଝା ପଡ଼ିଲା? ତମେ 19 ନମ୍ବରଟା ହିଁ ଚିହ୍ନ ଦେଇ ରଖ, 19 ନମ୍ବରଟା ହିଁ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାହିଁ? 19 ନମ୍ବରଟା ଇମ୍ପୋର୍ଟାଣ୍ଟ ଏଥିପାଇଁ ମୁଁ କହିଲି, ଏଇଟା ପୁରା କବିତା ଉପରେ କ'ଣ କଭର୍ କରିଦେଉଛି। ବୁଝା ପଡ଼ିଲା? ଏଇଟା ତୁମେ ପଢ଼ିକିରି ପଢ଼ିଲେ କ'ଣ ସବୁଗୁଡ଼ାକ ହେଇଯିବ। ବୁଝା ପଡ଼ିଲା କି ନାହିଁ? ଓକେ ପିଲାମାନେ, ନେକ୍ସଟ ତୁମମାନଙ୍କୁ କେଉଁ ସବଜେକ୍ଟରେ କ'ଣ ପ୍ରୋବ୍ଲେମ୍ ହେଉଛି କମେଣ୍ଟ କର, 100% ଭିଡ଼ିଓ ଆସିବ।
ସବଜେକ୍ଟ, କେଉଁ ପ୍ରୋବ୍ଲେମ୍ ବା ମ୍ୟାଥର ହଉ, ସାଇନ୍ସର ହଉ, କେଉଁଟା ମଧ୍ୟ କ'ଣ କମେଣ୍ଟ କର, 100% ଭିଡ଼ିଓ ଆସିବ। ବୁଝା ପଡ଼ିଲା? ଯେଉଁଦିନ କମେଣ୍ଟ କରିବ, ତା ନେକ୍ସଟ ଡେରେ 100% ଭିଡ଼ିଓ ଆସିବ। ବୁଝା ପଡ଼ିଲା କି ନାହିଁ? ଓକେ, ଚାଲ, ବାଏ।